ସୂଚନା ପାଇଁ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଅପେକ୍ଷା ରହିଥିଲା କଂଗ୍ରେସ କେବେ ପ୍ରାର୍ଥୀ ଘୋଷଣା କରୁଛି ଏବଂ କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଆଜି ଆସିଛି। 75 ଜଣିଆ ଲିଷ୍ଟ ବାହାରିଛି ଏବଂ ଏଥିରେ ପୂର୍ବରୁ ଜାରି ଟିକେଟ ଦେଇଥିବା 3 ପ୍ରାର୍ଥୀଙ୍କୁ ଦଳ ବଦଳାଇବ, ଅର୍ଥାତ୍ 72 ନୂଆ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି ଏବଂ 3 ଆସନ ପାଇଁ ପ୍ରାର୍ଥୀ ବଦଳାଇଛନ୍ତି। ଆଶୁତୋଷ।
ଦେଖନ୍ତୁ ସରିତା, ଯୋଉଭଳି ଭାବରେ ମାତ୍ର ଏକ ଘଣ୍ଟା ପୂର୍ବରୁ ଯୋଉଭଳି ଭାବରେ ପିସିସି ପ୍ରେସିଡେଣ୍ଟ କଳିଙ୍ଗ ଟିଭିକୁ ସୂଚନା ଦେଇଥିଲେ ଯେ any time from now ticket ଆସିଛି, ସେଇ କଥା ଅନୁସାରେ କଳିଙ୍ଗ ଟିଭିରେ ଯୋଉ ଏକ୍ସକ୍ଲୁସିଭ ସାକ୍ଷାତକାର ହେଇଥିଲା, ତାରି ଅନୁସାରେ ନିଶ୍ଚିତ ଭାବରେ ଟିକେଟର ଲିଷ୍ଟ ବାହାରିଛି, 75 ଜଣିଆ ଲିଷ୍ଟ ବାହାରିଛି, ଯୋଉଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକଙ୍କୁ ଟିକେଟ ମିଳିଛି, ବେଗୁନିଆରୁ ସେ ଲଢିବେ। ସେଭଳି ଭାବରେ ବାଙ୍କିରୁ ବରିଷ୍ଠ ନେତା ଦେବାଶିଷ ପଟ୍ଟନାୟକଙ୍କୁ ଟିକେଟ ମିଳିଛି। ତାପରେ ଆମେ ଯଦି ଦେଖିବା, କାମାକ୍ଷାନଗରରୁ ବିପ୍ରବର ସାହୁ ହୁଅନ୍ତୁ, ପରଜଙ୍ଗରୁ ରଣଜିତ କୁମାର ସାହୁ ହୁଅନ୍ତୁ, ତାଳଚେରରୁ ପ୍ରଫୁଲ୍ଲ ଚନ୍ଦ୍ର ଦାସ, ଅନୁଗୁଳରୁ ଅମ୍ବିକା ପ୍ରସାଦ ଭଟ୍ଟ, ଛେଣ୍ଡିପଦାରୁ ନରୋତ୍ତମ ନାୟକ, ଆଠମଲ୍ଲିକରୁ ବିଜୟାନନ୍ଦ ଚାଉଳିଆ ଏବଂ ସୋନପୁରରୁ ପ୍ରିୟବ୍ରତ ସାହୁ, ଟିଟଲାଗଡ଼ରୁ ବୀରେନ୍ଦ୍ର ବାଗ, ଖରିଆରରୁ କମଲ ଚରଣ ତାଣ୍ଡି, ବାଲିଗୁଡ଼ାରୁ ଉପେନ୍ଦ୍ର ପ୍ରଧାନ ଏବଂ ବଡମ୍ବାରୁ ସଞ୍ଜୟ କୁମାର ସାହୁ, ବାଙ୍କିରୁ ଦେବାଶିଷ ପଟ୍ଟନାୟକ, ଆଠଗଡ଼ରୁ ମେହବୁବ ଅହମ୍ମଦ ଖାଁ, ଚୌଦ୍ୱାର କଟକରୁ ମୀରା ମଲ୍ଲିକ, ନିଆଳିରୁ ଜ୍ୟୋତିରଞ୍ଜନ ମଲ୍ଲିକ, କଟକ ସଦରରୁ ରମାଚନ୍ଦ୍ର ଗୋଛିଆତ, ସାଲେପୁରରୁ ଆକିବ ଉସମାନ ଖାନ, ପାଟକୁରାରୁ ରତିକାନ୍ତ କାନୁନଗୋ, ଆଳିରୁ ଡକ୍ଟର ଶ୍ରୀମତୀ ଦେବସ୍ମିତା ଶର୍ମା, ଯାହାଙ୍କର ନାଁ ୟା ପୂର୍ବରୁ କଳିଙ୍ଗ ଟିଭିରେ କୁହାଯାଇଥିଲା, ସେଠି ସତ୍ୟ ପ୍ରମାଣିତ ହେଇଛି। ପାରାଦୀପରୁ ନିରଞ୍ଜନ ନାୟକ, ତିର୍ତ୍ତୋଲରୁ ହିମାଂଶୁ ଭୂଷଣ ମଲ୍ଲିକ, ବାଲିକୁଦା ଏରସମାରୁ ଇଞ୍ଜିନିୟର ନଳିନ ସ୍ୱାଇଁ, ପୁରୀରୁ ସୁଜିତ ମହାପାତ୍ର, ବ୍ରହ୍ମଗିରିରୁ ମିତ୍ରଭାନୁ ମହାପାତ୍ର, ଜୟଦେବରୁ ଜୟନ୍ତ କୁମାର ଭୋଇ, ଏକାମ୍ର ଭୁବନେଶ୍ୱରରୁ ପ୍ରଫୁଲ୍ଲ କୁମାର ଚମ୍ପତି, ଜଟଣୀରୁ ସନ୍ତୋଷ ଜେନା। ଜଟଣୀ ଆପଣ ଜାଣିଥିବେ, ଯେଉଁଭଳି ଭାବରେ ସୁର ରାଉତରାୟଙ୍କର ସନ୍ନ୍ୟାସ ନେବା ପରେ ଏବଂ ତାଙ୍କ ଉପରେ ଆକ୍ସନ ପରେ ନିଶ୍ଚିତ ଭାବରେ ଜଟଣୀ ସିଟ୍ ବହୁତ ଇମ୍ପୋର୍ଟାଣ୍ଟ ହେଇଥିଲା, ସେଠରୁ ସନ୍ତୋଷ ଜେନାଙ୍କୁ ଟିକେଟ ମିଳିଛି। ଏବଂ ବେଗୁନିଆରୁ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ମୁଁ ଆପଣଙ୍କୁ କହିଛି, ରଣପୁରରୁ ବିଭୁ ପ୍ରସାଦ ମିଶ୍ର, ନୟାଗଡ଼ରୁ ରଣଜିତ ଦାସ, କବିସୂର୍ଯ୍ୟ ନଗରରୁ ବିପିନ ବିହାରୀ ସ୍ୱାଇଁ, ଖଲିକୋଟରୁ ଚିତ୍ରସେନ ବେହେରା, ଆସ୍କାରୁ ସୁରଭି ବିଶୋଇ, ହିଞ୍ଜିଳିରୁ ରଜନୀକାନ୍ତ ପାଢୀ, ବ୍ରହ୍ମପୁରରୁ ଦୀପକ ପଟ୍ଟନାୟକ, ଦିଗପହଣ୍ଡିରୁ ଶେଷଧର ଦେବ ଏବଂ ଯଦି ଆମେ ଦେଖିବା ଅତାବିରାରୁ ଅଭିଷେକ ସେଠ, ସମ୍ବଲପୁରରୁ ଦୁର୍ଗା ପାଢୀ ଏବଂ ତଲସରାରୁ ଯେମିତି ଆପଣ କହିଲେ ଦେବେନ୍ଦ୍ର ଭିତରିଆ, କୁଚିଣ୍ଡାରୁ କେଦାରନାଥ ବରିହା, ରେଙ୍ଗାଲିରୁ ଦିଲ୍ଲୀପ କୁମାର ଦୁରିଆ, ସମ୍ବଲପୁରରୁ ଦୁର୍ଗା ପାଢୀ ମୁଁ ଆପଣଙ୍କୁ କହିଲି, ରେଢ଼ାଖୋଲରୁ ଆସଫ ଅଲି ଖାନ, ଦେଓଗଡ଼ରୁ ସାମ ହେମ୍ବ୍ରମ, ତେଲକୋଇରୁ ନିମାଇ ଚନ୍ଦ୍ର ନାୟକ, ନିର୍ମଲ ଚନ୍ଦ୍ର ନାୟକ, ଘାସିପୁରାରୁ ସୁବ୍ରତ ଚକ୍ର, ଆନନ୍ଦପୁରରୁ ଜୟଦେବ ଜେନା, ପୁରୁଣା ପିସିସି ପ୍ରେସିଡେଣ୍ଟ ଏବଂ ବରିଷ୍ଠ କଂଗ୍ରେସ ନେତା, ପାଟନା ଋଷିକେଶ ନାୟକ, କେଉଁଝରରୁ ଶ୍ରୀମତୀ ପ୍ରତିଭା ମଞ୍ଜରୀ ନାୟକ, ଚମ୍ପୁଆରୁ ୟଶୱନ୍ତ ଲାଗୁରୀ, ଯଶୀପୁରରୁ ଶ୍ୱେତା ଚତ୍ତର ଏବଂ ରାଜଗାଙ୍ଗପୁରରୁ ଯୋଗେନ୍ଦ୍ର ବେହେରା, ଯୋଗେନ୍ଦ୍ର ବାନରା, ବାଙ୍ଗିରିପୋଷିରୁ ମୁରଲୀଧର ନାୟକ, କରଞ୍ଜିଆରୁ ଲକ୍ଷ୍ମୀଧର ସିଂ, ଉଦଳାରୁ ଦୁର୍ଗାଚରଣ ଟୁଡୁ, ବାରିପଦାରୁ ବାଦଲ ହେମ୍ବ୍ରମ, ମୋରଡାରୁ ପ୍ରବେଶ କୁମାର ମହାପାତ୍ର, ଭୋଗରାଇରୁ ସତ୍ୟଶିବ ଦାସ, ବସ୍ତାରୁ ବିଜୟ ନାୟକ, ରେମୁଣାରୁ ସୁଦର୍ଶନ ଜେନା, ସୋରରୁ ସୁବ୍ରତ ଧଡ଼ା, ସିମୁଳିଆରୁ ହିମାଂଶୁ ଶେଖର ବେହେରା, ଭଣ୍ଡାରୀ ପୋଖରୀରୁ ନିରଞ୍ଜନ ପଟ୍ଟନାୟକ ପୂର୍ବତନ ପିସିସି ପ୍ରେସିଡେଣ୍ଟ, ବାସୁଦେବପୁର ଅଶୋକ କୁମାର ଦାସ, ଧାମନଗରରୁ ରଞ୍ଜନ କୁମାର ବେହେରା, ଚାନ୍ଦବାଲିରୁ ଅମିୟ କୁମାର ମହାପାତ୍ର, ଭଞ୍ଜନଗରରୁ ବିଞ୍ଝାରପୁରରୁ ଶ୍ରୀମତୀ କଙ୍କିଲତା ମଲ୍ଲିକ, କନକଲତା ମଲ୍ଲିକ, ବରୀରୁ ଆରତି ଦେଓ, ଧର୍ମଶାଳାରୁ କିଷାନ ପଣ୍ଡା, ଯାଜପୁରରୁ ସୁଦୀପ କୁମାର କର, କୋରେଇରୁ ବନ୍ଦିତା ପରିଡ଼ା, ଢେଙ୍କାନାଳରୁ ସୁସ୍ମିତା ସିଂଦେଓ, କେପି ସିଂଦେଓଙ୍କର ଇଏ ରିଲେଟିଭ, ଏବଂ ହିନ୍ଦୋଳରୁ ଗୋବର୍ଦ୍ଧନ ଶେଖର ନାୟକ। ଏଇଭଳି ଭାବରେ ଯେମିତି ଆପଣ କହିଲେ ଟୋଟାଲ 75 ଜଣଙ୍କର ନାଁ ସୋନିତା ଆଜି କଂଗ୍ରେସ ତରଫରୁ ପ୍ରକାଶ ପାଇଛି। ଠିକ ଏକ ଘଣ୍ଟା ପୂର୍ବରୁ ପିସିସି ପ୍ରେସିଡେଣ୍ଟଙ୍କ ସାଙ୍ଗରେ ଯେତେବେଳେ କଳିଙ୍ଗ ଟିଭି ତରଫରୁ ସାକ୍ଷାତକାର ହେଇଥିଲା, ସେ କହିଥିଲେ ବହୁତ ଜଲ୍ଦି ଆସିବ, ଲିଷ୍ଟ ଆସିଛି। ଏବଂ ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକ ଏକଥା ମଧ୍ୟ କହିଛନ୍ତି ଯେ ମୁଁ ଖୁସି, ମୁଁ ଧନ୍ୟବାଦ ଦେବି ମୋର ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ, ନେତାମାନଙ୍କୁ, ପାର୍ଟିରେ କୌଣସି ବିଦ୍ରୋହ ନାହିଁ, ଆମେ ସବୁ ଏକ ହେଇକିରି ଆମେ ଲଢିବୁ, 9ରୁ 90 ଆମର ଯୋଉ ମିଶନ ଅଛି ସେଟାକୁ ଆମେ କମ୍ପ୍ଲିଟ କରିବୁ। କେନ୍ଦ୍ରୀୟ ନେତୃମଣ୍ଡଳୀଙ୍କୁ ସେ ମଧ୍ୟ ଧନ୍ୟବାଦ ଦେଲେ ଏବଂ ଏକଥା ମଧ୍ୟ କଳିଙ୍ଗ ଟିଭିକୁ ଶରତ ପଟ୍ଟନାୟକ ସୂଚନା ଦେଇଛନ୍ତି ଯେ ବାକି ବହୁତ ଜଲ୍ଦି ବାକି ବଞ୍ଚିଥିବା ସିଟ୍ ଗୁଡ଼ିକରେ ଫଇସଲା ହେଇଯିବ। ସବୁଗୁଡ଼ିକ ନିଶ୍ଚିତ ଭାବରେ ସ୍କ୍ରିନିଂ କମିଟିରେ ପାସ୍ ହେଇସାରିଛି ସବୁ ନାଁ ଗୁଡ଼ିକ ଏବଂ
ତ ବାକି ଲିଷ୍ଟ ମଧ୍ୟ, ବାକି ଯେତିକି ସ୍ଥାନ ରହିଛି ଆସନ ମଧ୍ୟ ଖୁବ୍ ଶୀଘ୍ର ଆସିବ, ଯେମିତି ଆଶୁତୋଷ କହିଲେ। ଆଉ ଯଦି ଭେଟେରାନ ଲିଡର୍ସଙ୍କ କଥା ଆମେ ଦେଖିବା, ଭଣ୍ଡାରୀ ପୋଖରୀରୁ ନିରଞ୍ଜନ ପଟ୍ଟନାୟକ ଲଢ଼ିବେ, ଆନନ୍ଦପୁର ଜୟଦେବ ଜେନା ଏବଂ ବାଙ୍କିରୁ ଦେବାଶିଷ ପଟ୍ଟନାୟକଙ୍କୁ ଟିକେଟ ମିଳିଛି। ତ ଏମାନଙ୍କର ପ୍ରଦର୍ଶନ କେମିତି ରହୁଛି ତା ଉପରେ ନଜର ରହିବ। ଏବଂ ଏହା ସହିତ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକଙ୍କ କଥା ଯଦି ଆମେ ଦେଖିବା, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ, ତାଙ୍କୁ ମଧ୍ୟ ଟିକେଟ ମିଳିଛି। ବେଗୁନିଆରୁ ସେ ଲଢ଼ିବେ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ। ଯେଉଁ ନିର୍ବାଚନ ମଣ୍ଡଳୀରୁ ବାପା ଲଢୁଥିଲେ, ପ୍ରତିନିଧିତ୍ୱ କରୁଥିଲେ, ସେଇଠି ପୁଅ ଲଢ଼ିବେ। ଆଶୁତୋଷ।
ଦେଖନ୍ତୁ, ଯେଉଁଭଳି ଭାବରେ ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକ କିଛି ସମୟ ପୂର୍ବରୁ ମୁଁ ଯେତେବେଳେ କଥା ହଉଥିଲି, ସେ କହିଲେ ମହିଳା, ଯୁବକ, ଯେଉଁଭଳି ଭାବରେ କେନ୍ଦ୍ରାପଡ଼ାରେ ଟିକେଟ ଦିଆଯାଇଛି ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ, ଯେଉଁଭଳି ଭାବରେ ଅଞ୍ଚଳ ଦାସଙ୍କୁ ଦିଆଯାଇଛି, ଯେଉଁଭଳି ଭାବରେ ରବୀନ୍ଦ୍ର ସେଠୀଙ୍କୁ ଦିଆଯାଇଛି, ଯେଉଁଭଳି ଭାବରେ ସସ୍ମିତା ବେହେରାଙ୍କୁ ଦିଆଯାଇଛି, ଭୁବନେଶ୍ୱରରେ ୟାସିର ନୱାଜ, ଏମାନେ ଏମିତି କଥା ମୁଁ କହୁଛି। ତାରି ଭିତରେ ଆମେ ଦେଖିବା ନିଶ୍ଚିତ ଭାବରେ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ନିଜେ ଶରତ ପଟ୍ଟନାୟକ ନୂଆପଡ଼ାରୁ ଲଢୁଛନ୍ତି। ତାରି ଭିତରେ ଜାନକୀ ବଲ୍ଲଭ ପଟ୍ଟନାୟକ ପୂର୍ବ ମୁଖ୍ୟମନ୍ତ୍ରୀ ଯିଏକି, ତାଙ୍କର ପୁତ୍ରକୁ ଟିକେଟ ଦେବା ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ତାରି ଭିତରେ ଶରତ ପଟ୍ଟନାୟକଙ୍କର କହିବା କଥା ଯେ ଆମେ ମହିଳା, ଯୁବ, ଛାତ୍ର, ବରିଷ୍ଠ, କନିଷ୍ଠ ସମସ୍ତଙ୍କ ଭିତରେ ଗୋଟିଏ ସମନ୍ୱୟ ରକ୍ଷା କରି ଆମେ ଲିଷ୍ଟ ବାହାର କରିଛୁ ଏବଂ ସମସ୍ତଙ୍କର ସହଯୋଗ ରହିଛି। ପାର୍ଟିରେ ସେମିତି କୌଣସି ପ୍ରକାର ବିଦ୍ରୋହ ଏବଂ ଅସନ୍ତୋଷ ନାହିଁ। ତେଣୁକରି ସେ ନିଶ୍ଚିତ ଭାବରେ ଖୁସି ପ୍ରକାଶ କରିଥିଲେ। ଆଜି ଦିଲ୍ଲୀରେ ଅଛନ୍ତି, ସେ କାଲି ଯିବେ, କାର୍ଯ୍ୟକ୍ଷେତ୍ରକୁ ଓହ୍ଲାଇବେ, ନିଜେ ନୂଆପଡ଼ାରୁ କଣ୍ଟେଷ୍ଟ କରିବେ ଏବଂ ତାରି ଭିତରେ ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ ବା ଜୟଦେବ ଜେନା ହୁଅନ୍ତୁ ବା ନିଜେ ଶରତ ପଟ୍ଟନାୟକ ହୁଅନ୍ତୁ ବା ଅଲଗା ଯେଉଁଭଳି ପୃଥ୍ୱୀବଲ୍ଲଭ ପଟ୍ଟନାୟକ ହୁଅନ୍ତୁ, ଦେବାଶିଷ ପଟ୍ଟନାୟକ ହୁଅନ୍ତୁ, ଏମପିରେ ଯଦି ଆମେ ଦେଖିବା ସସ୍ମିତା ବେହେରା, ରବୀନ୍ଦ୍ର ସେଠୀ, ମୋହନ ହେମ୍ବ୍ରମ, ୟାସିର ନୱାଜ, ଏମାନଙ୍କ ନାଁ ହଉ ବା ସିଦ୍ଧାର୍ଥ ସ୍ୱରୂପ ଦାସଙ୍କର ନାଁ ହଉ, ଏଟା ଶ୍ରୀକାନ୍ତ ଜେନାଙ୍କ କଥା ହଉ, ଗୋଟେ ୟୁନିଟି ଇନ୍ ଡାଇଭରସିଟି ଯୋଉଭଳି ଭାବରେ ପାର୍ଟିରେ
ରହିଛି। କଥା ଆଶୁତୋଷ, ଭେଟେରାନକୁ ପ୍ରାର୍ଥୀ କରାଯାଇଛି, ଏହା ସହିତ ମହିଳାଙ୍କ କଥା କୁହନ୍ତୁ, ଯୁବବର୍ଗଙ୍କୁ ମଧ୍ୟ ମିଳିଛି ସୁଯୋଗ ପ୍ରାର୍ଥୀ ହେବାକୁ, ଏହା ସହ ଯୋଉ ସଂଖ୍ୟାଲଘୁ ସମ୍ପ୍ରଦାୟରୁ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ଆଶୁତୋଷ।
ନିଶ୍ଚିତ ଭାବରେ ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ। ଯେମିତି କଂଗ୍ରେସର ନେତା ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡଗେ ସବୁବେଳେ କହି ଆସିଛନ୍ତି ମହିଳାଙ୍କୁ ସେ 33% ରିଜର୍ଭେସନ ଦେବେ, ସେଇ ଅନୁସାରେ ଆମେ ଯଦି ଦେଖିବା ଯେ ଏମପି ଲିଷ୍ଟ ହଉ କଂଗ୍ରେସର ବା ଏମଏଲଏ ଲିଷ୍ଟ ଆଜି ଯୋଉ 75ଟି ବାହାରିଛି, ୟା ପୂର୍ବରୁ ଯୋଉ 49ଟି ବାହାରିଥିଲା, ସେଥିରେ ନିଶ୍ଚିତ ଭାବରେ ମହିଳାମାନଙ୍କୁ ଦିଆଯାଇଛି, ସେଥିରେ ବରିଷ୍ଠ ଏବଂ କନିଷ୍ଠ। ଦେଖନ୍ତୁ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶରତ ପଟ୍ଟନାୟକ ନିଜେ, ରବୀନ୍ଦ୍ର ସେଠୀ, ଅଞ୍ଚଳ ଦାସ, ଏମାନେ ସବୁ ହେଲେ ଭେଟରାନ, ଶ୍ରୀକାନ୍ତ ଜେନା, ଏମାନେ ଲଢେଇ କରୁଛନ୍ତି। ଏବଂ ତାରି ଭିତରେ ଆମେ ଯଦି ଦେଖିବା ୟାସିର ନୱାଜ ଭଳି ୟଙ୍ଗ, ଯିଏକି ଛାତ୍ର କଂଗ୍ରେସର ସଭାପତି ଥିଲେ କିଛି ଦିନ ପୂର୍ବରୁ, ତାଙ୍କୁ ଭୁବନେଶ୍ୱର ଭଳି ପ୍ରେଷ୍ଟିଜିୟସ ଜାଗାରେ ତାଙ୍କୁ ଟିକେଟ ଦିଆଯାଇଛି। ଏବଂ ଯୋଉଠିକି ଆମେ ଯଦି କହିବା ଅଳ୍ପ ସଂଖ୍ୟକ ଭୋଟ ସେଠି ପ୍ରାୟ 70,000 ଅଛି, 69,000 ସମଥିଙ୍ଗ, ଏବଂ ସେଠାରେ ଯେତେବେଳେ କଂଗ୍ରେସ ସେଇ ସିଟଟିକୁ ଦେଇଥିଲା ସିପିଆଇ କୁ, ସେ ସିପିଆଇ କେବଳ ପାଇଥିଲେ 23,000। ଆପଣ ସେଠି ଦେଖିବେ ଅପରାଜିତାଙ୍କର ଭିକ୍ଟ୍ରି ମାର୍ଜିନଟା 23,000 ରହିଛି। ୟାସିର ନୱାଜଙ୍କୁ ଦେବା ଫଳରେ ଭୁବନେଶ୍ୱରର ଯୋଉ ଗଣିତ, ଅଙ୍କ ଗଣିତ, ନିର୍ବାଚନ ଗଣିତ ନିଶ୍ଚିତ ଭାବରେ ଚେଞ୍ଜ ହବ। ସେଠି ସଂଖ୍ୟାଲଘୁର ଭୋଟ ହଉ 69,000, କଂଗ୍ରେସର ଭୋଟ ରହିଛି ପ୍ରାୟ ସେଠି 1,30,000 ପାଖାପାଖି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ସମନ୍ୱୟ ବରିଷ୍ଠ, କନିଷ୍ଠ, ମହିଳା, ଛାତ୍ର, ଯୁବକଙ୍କ ଭିତରେ ଯୋଉ ସମନ୍ୱୟ ରଖିଛନ୍ତି କଂଗ୍ରେସ, ଯୋଉଟା କି ନିଜେ ପିସିସି ପ୍ରେସିଡେଣ୍ଟ କିଛି ସମୟ ପୂର୍ବରୁ ଏଠି ଓଡ଼ିଶା ନିବାସରେ ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହଉଥିଲି, ସେ ବହୁତ ସାଟିସ୍ଫାଏଡ ଅଛନ୍ତି ଏବଂ ସେ ଧନ୍ୟବାଦ ମଧ୍ୟ ଦେଇଛନ୍ତି ତାଙ୍କର ବରିଷ୍ଠ ନେତାଙ୍କୁ, ରାଜ୍ୟରେ ହଉ ବା କେନ୍ଦ୍ରରେ ହଉ, ମହିଳାମାନଙ୍କୁ, ତାଙ୍କ କର୍ମୀମାନଙ୍କୁ, ଯେ ସେମିତି କିଛି ଅସନ୍ତୋଷ ନାହିଁ, ଟିକେଟ ନ ପାଇଲେ କିଏ ନିଶ୍ଚିତ ଭାବରେ ମନ ଖରାପ
ଯେମିତି ଆପଣ ଆଶୁତୋଷ କହିଲେ, ଅପେକ୍ଷା ରହିଥିଲା ପ୍ରାର୍ଥୀ ତାଲିକାକୁ, ବିଧାନସଭା ପ୍ରାର୍ଥୀ ଘୋଷଣା ହୋଇଛି କଂଗ୍ରେସ ପକ୍ଷରୁ ଏବଂ 75 ଜଣିଆ ତାଲିକା ଜାରି କରାଯାଇଛି।